ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସୋମନାଥ ବ୍ରତର ଯେଉଁ ନିୟମ ଗୁଡ଼ାକ ବା କେମିତି ପାଳନ କରାଯାଏ, ତ ସେସବୁ ବିଷୟରେ କହିବି। ତ ପ୍ରଥମେ ତ ମୁଁ ଏଠି ମୁଣ୍ଡ ଧୋଇକି ଭଲସେ ଗାଧୋଇ ଦେଇଛି। ବ୍ରତ ତ ମୋର ନୁହଁ, ବୋଉଙ୍କର, କିନ୍ତୁ ବୋଉଙ୍କ ଦେହ ଯେହେତୁ ଖରାପ ଥିଲା, ତ ସେଥିପାଇଁ ମୁଁ କରିନେଉଛି। ତ ପ୍ରଥମେ ଠାକୁରଙ୍କୁ ଭଲ ଭାବରେ ଉପରଟା ପୋଛିଦେବି, କାହିଁକିନା ମୁଁ ଠାକୁର ଘର ଖାଲି ଓଳେଇଥିଲି, ପୋଛି ନଥିଲି। ତ ଆପଣ ତା ପୂର୍ବଦିନ ରାତିରୁ ବି ପୋଛିକି ରଖିଦେବେ। କିନ୍ତୁ ମୁଁ ଏଠି ଗାଧେଇ ପାଧେଇକି ଆସିଗଲି ଠାକୁର ଘର ପୋଛିବା ପାଇଁକା। ବି ଭଲସେ ଯେଉଁଠି ରଖିବି ଆସ୍ଥାନଟା, ସେ ଜାଗା ପୋଛିଦେବି। ସମ୍ପୂର୍ଣ୍ଣ ଠାକୁର ଘରକୁ ଭଲ ଭାବରେ ପୋଛି ନେଇଯିବା। ପୋଛି ସାରିଲା ପରେ ମୁଁ ଏଠି ମୁରୁଜ ପକାଇଦେବି ଆସ୍ଥାନ ପାଇଁ। ତ ଆପଣ ଯେମିତି ନାହିଁ ସେମିତି ପକାଇଦେବେ। ମୁଁ ଏଠି ଗୋଟେ ଘର କରିକି ଫାର୍ଷ୍ଟ ପ୍ଲେନ୍ ମୁରୁଜରେ ତ ଘର କରିକି ପିଢ଼ା ଟାଇପ୍ର କାଟିକି ତ ତା ଭିତରେ ଚାରି କରିକି ରଖିଦେବି। ଆଉ ଭୋଗ ପାଇଁକା ଗୋଟେ ଛୋଟ ଫୁଲ ପକାଇବି ଏବଂ କଳସ ପାଇଁକା ବି ଅଳ୍ପ ଛୋଟ ଫୁଲଟେ କରିଦେବି। ଆପଣମାନେ ଚାହିଁଲେ ଯେମିତି ପାରିବେ ସେମିତି ମୁରୁଜ ପକାଇବେ, ମୁରୁଜ ପକାଇବାରେ କିଛି ନାହିଁ। ତ ଏବେ ଏଠି ମୁଁ ଦେଇଦେବି କିଛି ଅରୁଆ ଚାଉଳ। ଅରୁଆ ଚାଉଳ ଜାଗାରେ ଆପଣଙ୍କ ପାଖରେ ଯଦି ଧଳା ଧାନ ଅଛି, ତ ତାକୁ ବି ଦେଇପାରିବେ। ତ ଏଠି ମୁଁ ଗୋଟେ ପୂର୍ଣ୍ଣକୁମ୍ଭ ନେଇଗଲି, ପିତ୍ତଳର ଢାଳ। ଏବେ ସେଥିରେ ଦେଇଦେବା ସିନ୍ଦୁର। ତାପରେ ଏଠି ଦେଇଦେଲି ମୁଁ ଚନ୍ଦନ। ଏବେ ଏଥିରେ ମୁଁ ଆମ୍ବ ଡାଳ ଦେଇଦେବି। ଆମ୍ବ ଡାଳ ଆପଣ 5 ଟିକିଆ କିମ୍ବା 7 ଟିକିଆ ୟୁଜ୍ କରିପାରିବେ। ତ ଆମ୍ବ ଡାଳ ଦେଇସାରିଲା ପରେ ସେଥିରେ ମୁଁ ଦେଇଦେଲି ଫୁଲ। ଏବେ ଯେଉଁ ମୁଁ ପିଢ଼ାରେ ଗୁଆ ବସେଇବି, ତ ସେ ପିଢ଼ାଟାକୁ ମୁଁ ଧୋଇ ନେଇ ଆସିଲି। ଏବେ ସେଥିରେ ଚନ୍ଦନ ସିନ୍ଦୁର ଦେଇଦେଲି। ତା ସହିତ ଯେଉଁ ଗୁଆ ଥିଲା ଆମର ବ୍ରତ ପୂଜାର, ଯେଉଁ ଷଠି ଦିନ ଯେଉଁ ବ୍ରତ ପୂଜା ହେଇଥିଲା, ତ ତା'ର ଗୁଆ ଆଉ ବ୍ରତ ସେ ଦୁଇଟାକୁ ଦେଇକି ସେଥିରେ ଏବେ ଚନ୍ଦନ ଆଉ ସିନ୍ଦୁର ଭଲ ଭାବରେ ଦେଇଦେଲି ଏବଂ ଫୁଲ କିଛି ଆଡ଼୍ କରିଦେଲି। ଏବେ ସେଠି ମୁଁ ଧୂପକାଠି ଆଉ ଦୀପ, ବାସ୍ ଏତିକିରେ ହିଁ ପୂଜା ହୁଏ, ସଜାଡ଼ିକି ଥୋଇଦେଲି। ତାପରେ ଏଠି ମୁଁ ଏବେ
ସବୁ ଧୁଆ ଧୁଇ ପୋଛାପୋଛି କରିଦେଇଥିଲି।
ପିଠା ଯେଉଁ କରିଥିଲି 10ଟା ମଣ୍ଡା ପିଠା, ତ ତାକୁ ବି ରଖିଦେଲି। ତ ଦେଖନ୍ତୁ, ଏମିତି ସଜେଇକି ମୁଁ ଥୋଇ ଦେଇଛି।
ସେଠି
ବାସ୍ ଏତିକି। ଇଏ ଆସିଲେ ପୂଜା କରିବେ, କାହିଁକି ନା ଏଇଟା ବ୍ରାହ୍ମଣ ପୂଜା କରନ୍ତି। ଏ ପୂଜାଟା ବ୍ରାହ୍ମଣମାନେ ହିଁ ପୂଜା କରନ୍ତି।
ଡାକିବାକୁ ଯିବା।
ଏ ପୂଜା ଝିଅ ପିଲା ପୂଜା କରନ୍ତିନି ବା ସ୍ତ୍ରୀ ଲୋକମାନେ ବି ପୂଜା କରନ୍ତିନି। ତ ଏଠି ହଜବେଣ୍ଡ ବହି ପଢ଼ି ଦେଉଛନ୍ତି, ସେ ହିଁ ବହି ପଢ଼ିବେ, ବ୍ରତ ବହି। ଆଉ ଏଇଟା ହେଉଛି ବୋଉଙ୍କର ଓଷା। ଯେମିତି କହିଲି, ଘରର ବଡ଼ମାନେ ଓଷା କରନ୍ତି, ଚାହିଁଲେ ସମସ୍ତେ କରିପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା? ବହି ବୋଲା ସରିଲେ ଭୋଗ ପାଣି ଛଡ଼ିଆ ହେବ। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।